ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନ ତମାମର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଭିତରୁ ଆମେ ଦୁଇଟି ବଡ଼ ଖବର ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛୁ, ଯେଉଁ ଦୁଇଟି ଖବର ସିଧାସଳଖ ଆପଣଙ୍କୁ ପ୍ରଭାବିତ କରୁଛି। ଦର୍ଶକ ବନ୍ଧୁ, ବିଲାତି ବାଇଗଣ ନେଇ ଏକ ବଡ଼ ଧରଣର ବିବାଦ ସାମ୍ନାକୁ ଆସିଛି। ବିଲାତି ବାଇଗଣ ଯାହାକୁ ଆପଣ ପ୍ରତିଦିନ ବ୍ୟବହାର କରନ୍ତି, ଅଳ୍ପ ଦିନ ତଳେ ଟେଲିଭିଜନ ଚ୍ୟାନେଲ ବଡ଼ ଜୋରରେ ପ୍ରଚାର କରୁଥିଲେ ଯେ 70ରୁ 80 ପଇସାରେ କିଭଳି ବିଲାତି ବିକ୍ରି ହେଉଛି, ଚାଷୀମାନେ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ଗତ କିଛି ଦିନ ତଳର ବିଲାତି ବାଇଗଣ ଯାହା କିଲୋ ପିଛା 70 ପଇସାରେ ବିକ୍ରି ହେଉଥିଲା, ତାହା ଆଜି 70 ଟଙ୍କାରେ ବିକ୍ରି ହେଉଛି। ବଜାର ବ୍ୟବସ୍ଥା ଉପରେ ସରକାରଙ୍କର କର୍ତ୍ତୃତ୍ୱ ରହିଛି କି? ଏହି ପ୍ରଶ୍ନ ପଚରାଯାଇଥିଲା କୃଷି ମନ୍ତ୍ରୀଙ୍କୁ ଏବଂ ଯୋଗାଣ ମନ୍ତ୍ରୀଙ୍କୁ। ଆଉ ଆପଣ ଶୁଣି ନିଅନ୍ତୁ ଦୁଇ ମନ୍ତ୍ରୀ କଣ କହିଛନ୍ତି ଏହି ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, ଏହି ଦୁଇଟି ବୟାନ ଆପଣ ଶୁଣିବା ପୂର୍ବରୁ ଆପଣଙ୍କ ସମ୍ମୁଖରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରଖିବା ପାଇଁ ଚାହୁଁଛି। ଡକ୍ଟର ଦାମୋଦର ରାଉତ କୃଷି ମନ୍ତ୍ରୀ ଆପଣମାନଙ୍କ ସମ୍ମୁଖକୁ ଆସିବେ ଏବଂ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବେ, ବିଲାତି ବାଇଗଣ ସମ୍ପର୍କରେ ଟିପ୍ପଣୀ ରଖିବେ। ଠିକ୍ ଏଇ ବୟାନ ପରେ ଶୁଣି ନିଅନ୍ତୁ ବିଲାତି ବାଇଗଣ ସମ୍ପର୍କରେ କଣ କହୁଛନ୍ତି କୃଷି ମନ୍ତ୍ରୀ ଏବଂ କଣ କହୁଛନ୍ତି ଯୋଗାଣ ମନ୍ତ୍ରୀ।
15 ଦିନ ତଳେ ବିଲାତି ବାଇଗଣ ବିକ୍ରି ହେଇପାରିଲା ବୋଲି ରାସ୍ତାରେ ଫୋପଡ଼ା ହେଲା, ଅଧିକା ଉତ୍ପାଦନ ହେଇଥିଲା ବୋଲି। ବର୍ତ୍ତମାନ ତିରଣ ସବୁ କାହିଁକି ଗଲା ସେ କଥା ଯିଏ କଥା, କୃଷି ବିଭାଗର କାମ ହେଉଛି ଉତ୍ପାଦନ କରିବା, ବାଣ୍ଟିବା ନୁହଁ।
ଟମାଟୋ ଗୋଟେ କୃଷିଜାତ ପଦାର୍ଥ, ସେଇଟା ଗୋଟେ ଏସେନ୍ସିଆଲ କମୋଡିଟି ନାହିଁ। କୃଷିଜାତ ପଦାର୍ଥ ଉପରେ, ଫଳମୂଳ ଇତ୍ୟାଦି ଉପରେ ଯୋଗାଣ ବିଭାଗର କୌଣସି ଦାୟିତ୍ୱ ନାହିଁ।
ଦର୍ଶକ ବନ୍ଧୁ, ଡକ୍ଟର ଦାମୋଦର ରାଉତ ଆମ ସହିତ ଅଛନ୍ତି, ଓଡ଼ିଶାର କୃଷି ମନ୍ତ୍ରୀ, ଜଣେ ଅଭିଜ୍ଞ ମନ୍ତ୍ରୀ, ଓଡ଼ିଶାର କୃଷି ଆଉ କୃଷକର ସମସ୍ୟା ସମ୍ପର୍କରେ ଯିଏ ଭଲ ଭାବରେ ଜାଣନ୍ତି। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କ ସମ୍ମୁଖରେ ଡକ୍ଟର ରାଉତ ଆଜି କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ରଖିବା ପାଇଁ ଯାଉଛନ୍ତି। ଡକ୍ଟର ରାଉତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଏଇଭଳି ଏକ ବିବାଦୀୟ ପ୍ରସଙ୍ଗ ଉପରେ ଆପଣ ଆଜି ଲାଇଭ କାର୍ଯ୍ୟକ୍ରମରେ ଏହି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଏବଂ ଆମ ପ୍ରଶ୍ନର ଉତ୍ତର ରଖୁଛନ୍ତି। ଡକ୍ଟର ରାଉତ, ମୁଁ ଜାଣିବା ପାଇଁ ଚାହିଁବି, 2 ଦିନ ତଳେ ଆପଣ ବୟାନ ଦେଇଥିଲେ ଯେ ବିଲାତି ବାଇଗଣ ଦେଶୀ ନୁହେଁ, ଅର୍ଥାତ୍ ବିଲାତି ବାଇଗଣ ବିଦେଶରୁ ଆସିଛି। ଦେଶୀ ବାଇଗଣ ଥିଲାବେଳେ, ଦେଶୀ ଆଳୁ ଥିଲାବେଳେ ଲୋକ ବିଲାତି ବାଇଗଣ ପାଇଁ ବ୍ୟସ୍ତ କାହିଁକି? ବିଲାତି ବାଇଗଣର ରେଟ୍ ବଢିଲେ କ'ଣ ଅସୁବିଧା ହେବ? ମୁଁ ଜାଣିବା ପାଇଁ ଚାହିଁବି, ବିଲାତି ବାଇଗଣ ବିଲାତି ହେଲେ ବି ବିଦେଶୀ ହେଲେ ବି ଲୋକଙ୍କ ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ ବନିଛି କି ନାହିଁ, ଏବଂ ଖାଇବା ବେଳେ ସବୁ ଓଡ଼ିଆ ବିଲାତି ବାଇଗଣ ବ୍ୟବହାର କରୁଛନ୍ତି କି ନାହିଁ? ବିଲାତି ବାଇଗଣକୁ ଆଜିର ଦିନରେ ବିଦେଶୀ କହିବାର ପ୍ରାସଙ୍ଗିକତା କ'ଣ ଡକ୍ଟର ରାଉତ?
ମୁଁ ଯାହା କହିଥିଲି ତା ଅର୍ଥ ନ ବୁଝିକିରି ଆପଣ ତର୍ଜମା କାହିଁ କରୁଛନ୍ତି? ମୁଁ କହିଲି ଏ ବର୍ଷ ବିଲାତି ବାଇଗଣ ଏତେ ଉତ୍ପାଦନ ହେଲା ଯେ ଶାଗ ମାଛ ଦରରେ ଚାଷୀ ବିକିଲେ, ତାଙ୍କର ଲାଭଜନକ ପଇସା ପାଇଲେନି। କିଛି ଦିନ ପରେ ଯେତେବେଳେ ବଜାରରୁ ଉଭାନ ହେଇଗଲା, ବର୍ତ୍ତମାନ ଦର ଅଧିକା ହେଇଗଲା। ଏଇଥିପାଇଁ ଆଲୋଚନାଟା ଚାଲିଛି। ଯଦି ଅଧିକା ଉତ୍ପାଦନ ନ ହେଇଥାନ୍ତା, ଶାଗ ମାଛ ଦରରେ କାହିଁ ବିକ୍ରି ହେଇଥାନ୍ତା 15 ଦିନ ଆଗରୁ? ଏବଂ ବର୍ତ୍ତମାନ କାହିଁକି ପୁଣି ବଢ଼ିଗଲା?
କିନ୍ତୁ ଡକ୍ଟର ରାଉତ, ଆପଣ ବି କହିଥିଲେ ବିଲାତି ବାଇଗଣକୁ ନେଇ ଏତେ ବ୍ୟସ୍ତ କାହିଁକି, ଆମର ଏତେ ଦେଶୀ ପରିବା ଅଛି, ବିଲାତି ଉପରେ ଏତେ କାହିଁକି ଆମେ ଗୁରୁତ୍ୱ ଦଉଛୁ?
ତାମାନେ ବଜାରରେ ଯେଉଁମାନେ ନିୟନ୍ତ୍ରଣ କରି, ମୋ କଥା ଶୁଣନ୍ତୁ, ମୁଁ କହିସାରନ୍ତି, ମୁଁ ଟିକେ ଶୁଣନ୍ତୁ, ମୁଁ କହିସାରେ। ମୁଁ କହିଲି ଆଳୁର ନାଁ ହେଉଛି ବିଲାତି ଆଳୁ ଏବଂ ବିଲାତି ବାଇଗଣ, ଟମାଟୋର ନାଁ ହେଉଛି ବିଲାତି ବାଇଗଣ। ଇଏ ଆମ ଦେଶରେ ନଥିଲା, ବ୍ରିଟିଶର୍ସ ମାନେ ଆସିଲା ପରେ ଏଠିକି ଆସିଥିଲା। ତାକୁ ଉତ୍ପାଦନ କରିବା କଥା, ଉତ୍ପାଦନ ହେଉଛି, କିନ୍ତୁ ମାର୍କେଟିଂ କରିବା କଥା ହେଉନି। ଆଜି ବି ଆମ ରାଜ୍ୟରେ 100 ପ୍ରକାରରୁ ଅଧିକ ଦେଶୀ ବାଇଗଣ ଅଛି ଏବଂ ସେ ବାଇଗଣ ମଧ୍ୟ ଫଳୁଛି, ବଜାରକୁ ଆସୁଛି। କିନ୍ତୁ ଲୋକଙ୍କର ରୁଚି ହେଇଛି ଆମେ ବିଲାତି ବାଇଗଣ ନେବୁ। ଯେତେବେଳେ କମ୍ ଦର ହେଉଛି ସେତେବେଳେ ବେଶୀ କିଣୁନାହାନ୍ତି, ଯେତେବେଳେ ଦର କମିଯାଉଛି ବେଶୀ କିଣୁଛନ୍ତି, ବଜାରରେ ଉଚ୍ଚା ଦର ସମାଲୋଚନା ହେଉଛି। କିନ୍ତୁ ଉତ୍ପାଦନ କରିବା କଥା କୃଷି ବିଭାଗର ଦାୟିତ୍ୱ। ଏବଂ ବିଲାତି ବାଇଗଣ ଏ ବର୍ଷ ଯଥେଷ୍ଟ ଉତ୍ପାଦନ ହେଇଛି, କିନ୍ତୁ ଯେତେବେଳେ ଉତ୍ପାଦିତ ହେଲା, ଯେହେତୁ ତାକୁ ସଂରକ୍ଷଣର ବ୍ୟବସ୍ଥା ନାହିଁ, ଉତ୍ପାଦନ ବେଳେ ଲୋକମାନେ ତାକୁ ଶାଗ ମାଛ ଦରରେ ବିକ୍ରି କରିଦେଲେ।
ଓକେ ଡକ୍ଟର ରାଉତ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଜଣାପଡ଼ିଲା।
ଯେତେବେଳେ
ମୁଁ ମୋର କେତୋଟି ମୋ ଭିତରେ ଆସୁଥିବା ସନ୍ଦେହ ଆପଣଙ୍କ ଆଗରେ ପ୍ରକାଶ କରିବା ପାଇଁ ଚାହିଁବି। ଆପଣ କହିଲେ ଯେ ଯେତେବେଳେ ରେଟ୍ କମୁଛି ଲୋକ କିଣୁନାହାନ୍ତି, ଯେତେବେଳେ ରେଟ୍ ବଢୁଛି ଲୋକ କିଣୁଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଜଣେ ଅଭିଜ୍ଞ ମନ୍ତ୍ରୀ ଏବଂ ଓଡ଼ିଶାର ଚାଷୀ ଆଉ ଚାଷ ଉପରେ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ମୋତେ କୁହନ୍ତୁ ଯେ ରେଟ୍ କମିଲେ ଓଡ଼ିଆ ଲୋକ ବିଲାତି ବାଇଗଣ କିଣୁନାହାନ୍ତି, ଏହା ସତ କି?
ନା ଆବଶ୍ୟକତା ଠାରୁ ଅଧିକ ଉତ୍ପାଦନ ହେଲା ବେଳକୁ ଆମେ 70 ପଇସାରେ ବିକୁଛୁ ଏବଂ ଯେତେବେଳେ ଉତ୍ପାଦନ କମିଯାଉଛି ରେଟ୍ ବଢ଼ିଯାଉଛି ଏବଂ ମାର୍କେଟ ବ୍ୟବସ୍ଥା ଉପରେ ଆମର କର୍ତ୍ତୃତ୍ୱ ନାହିଁ, ଏହାକୁ ଆପଣ ସ୍ୱୀକାର କରୁଛନ୍ତି କି?
ଟିକିଏ ତ ସ୍ୱୀକାର କରିନି, ଭଲ ଭାବରେ ସ୍ୱୀକାର କରୁଛି। ମୁଁ କହିଲି କୃଷି ବିଭାଗର ଦାୟିତ୍ୱ ହେଉଛି କୃଷକମାନଙ୍କୁ ପ୍ରୋତ୍ସାହିତ କରିବେ, ପ୍ରୋତ୍ସାହନ ଯୋଗାଇ ସେ ଅଧିକା ଉତ୍ପାଦନ କରିବେ। ଅଧିକା ଉତ୍ପାଦନ କରିସାରିଲା ପରେ ତାକୁ ମାର୍କେଟରେ କେମିତି ବିକ୍ରି ହେବ, ସେମାନେ କେମିତି ଲାଭଜନକ ପଇସା ପାଇବେ, ତାକୁ ଦେଖିବାର ବ୍ୟବସ୍ଥା ଅଛି। ସେ ଯେଉଁ ମାର୍କେଟିଂ ବ୍ୟବସ୍ଥାଟା ଠିକଣା ହେଇନଥିବା ହେତୁ ହେଲା। ଏଇ ବର୍ଷ ଆପଣମାନେ କହିଲେ ଯେ ସେଠି କଳାହାଣ୍ଡିରେ ପିଆଜ ଦର ଡିଷ୍ଟ୍ରେସ୍ ସେଲ୍ରେ ଅଭାବୀ ଦରରେ ବିକ୍ରି ହେଲା। କିଏ ମନା କରିଥିଲା ଯେ ସେ ପିଆଜକୁ ଯଦି ହୋଲସେଲ୍ ମଣ୍ଡି ହେଇଥାନ୍ତା, କଳାହାଣ୍ଡି ପିଆଜ ଆସିଲେ ଭୁବନେଶ୍ୱରରେ ବିକ୍ରି ହେଇଥାନ୍ତା। ତେଣୁ ଯେଉଁ ମାର୍କେଟିଂ, ରୁରାଲ ମାର୍କେଟିଂ ଲିଙ୍କେଜ ହେଇନାହିଁ ଏପର୍ଯ୍ୟନ୍ତ ସବୁଆଡ଼େ। ଏବଂ ଯେଉଁଥିପାଇଁ ପ୍ଲାନିଂ କମିଶନ ଥରେ କହିଥିଲେ ଯେ ଯେତିକି ପଇସା ଦାରିଦ୍ର୍ୟ ଦୂରୀକରଣ ଯୋଜନା ଦିଆହେଲା, 85 ଭାଗ ବାଟମାରଣା ହେଲା। ଆଇଆର୍ଡିପିରେ 10,000 କୋଟି ଟଙ୍କା ବିନିଯୋଗ ହେଲା, ସକ୍ସେସ୍ ହେଲା 5%। ତାର ମୁଖ୍ୟ କାରଣ ଥିଲା ମାର୍କେଟିଂ ଲିଙ୍କେଜ ଏବଂ ରୁରାଲ ଟେକ୍ନୋଲୋଜି।
ଓକେ ଡକ୍ଟର ରାଉତ, ଆଜି ଆପଣଙ୍କର ଏ ଯୋଉ ଉଦ୍ବେଗକୁ ଆମେ ଯୋଗାଣ ମନ୍ତ୍ରୀଙ୍କ ସମ୍ମୁଖରେ ରଖିଥିଲୁ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଯିଏ କହୁଛନ୍ତି ବିକିବା ମୋ ଦାୟିତ୍ୱ ନୁହେଁ, ପ୍ରକୃତରେ କାହାର ଦାୟିତ୍ୱ ମାର୍କେଟ ଉପରେ କଣ୍ଟ୍ରୋଲ କରିବା?
ବର୍ତ୍ତମାନ ସେ କଥା ନାହିଁ।
ସେ କହୁଛନ୍ତି ଏହା ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ ନୁହେଁ, ତ ବିଲାତି ବାଇଗଣର ଦାୟିତ୍ୱ କାହାର?
ଦାୟିତ୍ୱ କାହାର ନୁହଁ, ଲୋକଙ୍କର, ଖାଉଟିଙ୍କର ଏବଂ ଉତ୍ପାଦନକାରୀଙ୍କର।
ତ କୋଉ ବିଭାଗର ଦାୟିତ୍ୱ ବିଲାତି ବାଇଗଣର ରେଟକୁ ସମାନ୍ତରାଳ ରଖିବା ବା ତା ଭିତରେ ଏକ ସନ୍ତୁଳନ ରକ୍ଷା କରିବା?
ମୁଁ କ'ଣ କହୁଛି, ଗଣମାଧ୍ୟମର କ'ଣ ଦାୟିତ୍ୱ ସବୁ କଥା ସରକାରଙ୍କ ଉପରୁ ଠେଲିଦେବା?
ତ କିଏ କରିବ?
ଗଣମାଧ୍ୟମ କାହିଁ ଏକଥା କହୁନି ଏ ବର୍ଷ ଅମକ ଜାଗାରେ ଏତେ? ମୁଁ ପୁରା କହୁଛି, ଗଣମାଧ୍ୟମକୁ ମୁଁ ପଚାରୁଛି, ସେ ଯଦି ଠିକଣା ସମୟରେ ପ୍ରଚାର କରନ୍ତେ, ଆଜି ଏଇ ଜିଲ୍ଲାରେ ଏଇ ଜାଗାରେ ପ୍ରବଳ ବିଲାତି ବାଇଗଣ ହେଇଛି, ତାକୁ ଭୁବନେଶ୍ୱରରେ ମାର୍କେଟରେ ଏତେ ଅଛି, କଟକ ମାର୍କେଟରେ ଏତେ ପଇସା ଅଛି, ତେଣୁ ବ୍ୟବସାୟୀମାନେ ସେଠି ଉତ୍ପାଦନକାରୀ ବିକିଲେ ପଇସା ପାଇବେ, ସେ କଥା କାହିଁ କହୁନାହାନ୍ତି?
ତ ଏଇଟା ଗଣମାଧ୍ୟମର ଭୁଲ ବୋଲି ଆପଣ କହୁଛନ୍ତି ଡକ୍ଟର ରାଉତ, ସରକାରଙ୍କର ଭୁଲ ନୁହେଁ। ଆପଣଙ୍କ ଅଫିସର ମାନେ କଣ କରୁଛନ୍ତି?
ନାଇଁ, ଆପଣ ନା,
ସେମାନେ କାହିଁକି ଆପଣଙ୍କୁ ଇନଫର୍ମ କରୁନାହାନ୍ତି ଆଜି ମାର୍କେଟରେ ଏତିକି ବିଲାତି ବାଇଗଣ ଅଛି ବୋଲି?
ମୁଁ ତ ବୁଝୁନି, ମୁଁ କ'ଣ ମନା କରୁଛି? ମୁଁ ସେ ବିଷୟରେ କହୁଛି ଯେ ଆପଣ ଗଣମାଧ୍ୟମର ବନ୍ଧୁମାନେ ଯେମିତି ଅର୍ଥ ଉପାର୍ଜନ ପାଇଁ ଯେତେବେଳେ କାର୍ଯ୍ୟ କରୁଛନ୍ତି, ସେ ସରକାରୀ କର୍ମଚାରୀ ପଇସା ପାଇଁ ବ୍ୟବସାୟ କରୁଛନ୍ତି, କିନ୍ତୁ ସେଠି ସରକାର ତାକୁ କୋଅର୍ଡିନେସନ କରିବା କଥା। ଯଦି କରିବା ତାହେଲେ ଯୋଗାଣ ବିଭାଗ, ଖାଦ୍ୟ ଯୋଗାଣ ବିଭାଗ ରହିଛି, ତାର ପରୋକ୍ଷ ଭାବରେ ଦାୟିତ୍ୱ ରହିଛି।
ତ ମନ୍ତ୍ରୀ କହୁଛନ୍ତି ଯୋଗାଣ ବିଭାଗର ଦାୟିତ୍ୱ ନାହିଁ, ଯୋଗାଣ ମନ୍ତ୍ରୀ କହୁଛନ୍ତି ଆମ ଦାୟିତ୍ୱ ନୁହଁ।
ସେ ଯୋଗାଣ ମନ୍ତ୍ରୀ ଯଦି ମନା କରେ ତାଙ୍କ ଦାୟିତ୍ୱ ନୁହଁ। ଆଉ ମୁଁ ସେ ତାଙ୍କ ପାଇଁ କ'ଣ, ଆଉ ମୁଁ କ'ଣ ତାଙ୍କ ପାଇଁ ଉତ୍ତର ଦେବି?
ଯେତେବେଳେ ଆମେ ବ୍ୟବସାୟିକ ଦୃଷ୍ଟିକୋଣରୁ ପ୍ରଡକ୍ସନ କରିପାରୁନାହୁଁ, ଚାଷ ଯେତେବେଳେ ଆଗକୁ ଯାଇପାରୁନି, ସେତେବେଳେ ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି ସରକାର ଏ କ୍ଷେତ୍ରରେ ଆଗକୁ ଆସି କୋଲ୍ଡ ଷ୍ଟୋରେଜ ଚଲେଇଲେ କ'ଣ ଅସୁବିଧା ହେବ? ଯାହା ବର୍ଷ ବର୍ଷ ଧରି ବିଧାନସଭାରେ ଆପଣଙ୍କ ଭଳି ମନ୍ତ୍ରୀମାନଙ୍କୁ, ନେତାମାନଙ୍କୁ ଓଡ଼ିଶାର ଲୋକ ପ୍ରଶ୍ନ କରୁଛନ୍ତି, ବିଧାୟକମାନେ ପ୍ରଶ୍ନ କରୁଛନ୍ତି।
ମୁଁ ନାଇଁ, ବିଭାଗ ମାନେ ଯୋଉଠି ପ୍ରଶ୍ନ କରୁଛନ୍ତି ତାଙ୍କୁ ଉତ୍ତର ଦେଉଛି। ଗଣମାଧ୍ୟମରେ ଏ ପ୍ରଶ୍ନକୁ ହଜାର ଥର ଉତ୍ତର ଦେଇ ସାରିଲେଣି। ବର୍ତ୍ତମାନ ଓଡ଼ିଶାର 46ଟା କୋଲ୍ଡ ଷ୍ଟୋରେଜ ପୂର୍ଣ୍ଣାଙ୍ଗ ହେବ ଅବସ୍ଥାରେ ଅଛି ଏବଂ ଯେଉଁଟା ଆମର ଅଛି ମାର୍କେଟିଂ ବୋର୍ଡ, ସିଏ ମଧ୍ୟ ୟା ଭିତରେ 11ଟା କୋଲ୍ଡ ଷ୍ଟୋରେଜ, ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ 8 ଲକ୍ଷ, 8 କୋଟି 9 କୋଟି ଟଙ୍କା ଖର୍ଚ୍ଚ କରି ତିଆରି କରୁଛନ୍ତି। ଆସନ୍ତା ବର୍ଷକୁ ଆଉ କୋଲ୍ଡ ଷ୍ଟୋରେଜର ଅଭାବ ନଥିବ। କିନ୍ତୁ ଏ କୋଲ୍ଡ ଷ୍ଟୋରେଜ ସିନା ଆଳୁ କଥାଟା ବୁଝିବ ଏବଂ ସବୁ ବିଲାତି ବାଇଗଣ କଥାଟା ବୁଝିପାରିବ ନାହିଁ। ମୁଁ କହୁଛି ଏଇଠି ଗୋଟେ ଭୁବନେଶ୍ୱର ସହର, ଗାଁ ଗଣ୍ଡାରେ ଖାଉଟିମାନେ ଏତେ ବିକଳ ହେଉନାହାନ୍ତି। ସହରମାନଙ୍କରେ ଯେଉଁଠି କେବଳ ଖାଉଟି ରହିଛନ୍ତି। ମୁଁ ଏଇଠୁ 15 ଦିନ ତଳେ କହିଛି ଯେ ଯଦି ବର୍ତ୍ତମାନ ଯେଉଁମାନେ ସରକାରୀ କ୍ୱାର୍ଟରରେ ରହୁଛନ୍ତି, ଅଧ ଏକର ଏକର ଏତେ ଟଙ୍କା ତାଙ୍କର କ୍ୟାମ୍ପସ୍ ଅଛି, ସେ ନେଇକରି ଗଛ ଲଗାନ୍ତୁ, ମୁଁ ତାକୁ ଚାଷ କରନ୍ତୁ, ମୁଁ ତାକୁ ସବସିଡାଇଜରେ ତାକୁ ସବୁ ଚାରା ଯୋଗାଇ ଦେବି। ସେ କଥା ବି କରିବେନି, ଚାଷ କରିବେନି। ଏବଂ ଚାଷୀ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯଦି ମୋତେ ପଚାରି ମୋଠୁ ଶୁଣନ୍ତୁ। 62 ମସିହାରେ ଯେତେବେଳେ ତୃତୀୟ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା, ସେତେବେଳେ ଓଡ଼ିଶାର ଚାଷୀ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଅଧିକା ଫସଲ ଉତ୍ପାଦନ କରୁଥିଲା। ଡାଲି ବାହାରୁ ଆମଦାନୀ କରୁନଥିଲା, ଆଳୁ ବାହାରୁ ଆମଦାନୀ କରିବାକୁ ପଡ଼ୁନଥିଲା ଏବଂ ଏଠି ଖାଇବା ତେଲ ମଧ୍ୟ 65ରୁ 70 ଭାଗ ଖାଇବା ତେଲ ଏଇଠୁ ଉତ୍ପାଦିତ ହେଉଥିଲା। ସେ ହେଉନି କାହିଁକି? ତାକୁ କ'ଣ ସରକାର କରିବେ?
ଡକ୍ଟର ରାଉତ, ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ଆଉ ଆଗକୁ ଗୋଟିଏ ଭଲ ସମୟ ଆସୁଛି କି ଯେତେବେଳେ ପ୍ରାଇସ୍ ଷ୍ଟେବିଲାଇଜେସନ ହେବ ଏବଂ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରିବ ଯଦି ପ୍ରାଇସ୍ ଷ୍ଟେବିଲାଇଜ ନ କରୁଛି, ଯଦି ସନ୍ତୁଳିତ ନ ରହୁଛି, ଯଦି ସାମଞ୍ଜସ୍ୟ ନ ରହୁଛି, କେତେବେଳେ 70 ପଇସା କେତେବେଳେ 70 ଟଙ୍କା ଏଭଳି ନ ହେଉଛି, ଗୋଟେ ପ୍ରାଇସ୍ ଷ୍ଟେବିଲାଇଜେସନ ପାଇଁ ନିର୍ଦ୍ଦିଷ୍ଟ ବିଭାଗକୁ ଦାୟିତ୍ୱ ଦିଆଯିବ ଏବଂ ଉପରିସ୍ଥ କର୍ମକର୍ତ୍ତାମାନେ, ମନ୍ତ୍ରୀମାନେ ନିର୍ଦ୍ଦିଷ୍ଟ ଭାବରେ ଉତ୍ତରଦାୟୀ ରହିବେ।
ହୁଁ
ପ୍ରକୃତରେ ଏ ଦାୟିତ୍ୱ କାହାର? ଏ ସମ୍ପର୍କରେ ଏକ ମେକାନିଜିମ୍ ତିଆରି ହେବାର ଆବଶ୍ୟକତା ଅଛି କି? କାରଣ ପ୍ରଡକ୍ସନ ଆପଣଙ୍କର କାମ, ଡିଷ୍ଟ୍ରିବ୍ୟୁସନ ଆପଣଙ୍କର କାମ ନୁହେଁ।
ନାଇଁ, ସେ କଥା ଏଇଟା ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି। ଗୋଟିଏ ବିଭାଗ ଯଦି ଉତ୍ପାଦନ କରୁଛି, ଆଉ ଗୋଟେ ବିଭାଗ ମଧ୍ୟ ତାକୁ ମାର୍କେଟ ଯୋଗାଇବା କଥା। ସେ ବାବଦରେ ମଧ୍ୟ ରହିଛି, ବ୍ୟବସ୍ଥା କରାଯାଉଛି। କିନ୍ତୁ ଆପଣ ଗୋଟିଏ କଥା ଖାଲି ଜାଣନ୍ତୁ, ଇଏ ଓଡ଼ିଶା, ଓଡ଼ିଶାରେ ଯାହାର ଚାଷ ଜମି ହେଉଛି ସେ ହେଉଛି ଚାଷୀ। ସେ ଚାଷୀ ଚାଷ କରନ୍ତି ନାହିଁ, ଆପଣ କେବେ ବୁଝିଛନ୍ତି? ଓଡ଼ିଶା ସରକାର ଏ ବର୍ଷ 15,000 କୋଟି ଟଙ୍କା ଋଣ ଦେବେ, କୃଷି ଋଣ। ଯେଉଁମାନେ ନିୟମିତ ସୁଝିବେ ତାଙ୍କୁ ପୁଣି 1% ସୁଧରେ। କେନ୍ଦ୍ର ସରକାର ଦେଉଥିଲେ 5% ଦେଉଛନ୍ତି, ଓଡ଼ିଶା ସରକାର 3% ସୁଧରେ ଦେଉଛନ୍ତି ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ କଥାଟା ହେଉଛି ଯେ ଯେଉଁମାନଙ୍କର ଜମି ଅଛି ସେ ଚାଷୀ, କିନ୍ତୁ ସେ ଚାଷ କରନ୍ତି ନାହିଁ, ଋଣ ନିଅନ୍ତି। ଏବଂ ଯେଉଁମାନେ ଚାଷ କରନ୍ତି ସେମାନେ ହେଉଛନ୍ତି ଭାଗ ଚାଷୀ। ଯେଉଁମାନଙ୍କର 1 ଏକରରୁ 5 ଏକର ଭିତରେ ରହିଛି ସେମାନଙ୍କୁ କୁହାଯାଏ ଛୋଟ ଚାଷୀ ବା ନାମମାତ୍ର ଚାଷୀ। ଏବଂ ଅର୍ଥନୀତିଜ୍ଞମାନେ କହୁଛନ୍ତି ଗୋଟେ ଚାଷୀ ପରିବାର ଅନ୍ତତଃ 10 ଏକର ଜମି ଚାଷ ନ କଲେ ତା କୁଟୁମ୍ବ ଭଲରେ ଚଳେଇ ପାରିବ ନାହିଁ। ଏବଂ ଏଠି ଦେଖାଯାଉଛି 16 ଲକ୍ଷ ହେକ୍ଟର ଜମି, 16 ଲକ୍ଷ ହେକ୍ଟର ଜମି, ଜମି ମାଲିକମାନେ ଭୟରେ ଦେଉନାହାନ୍ତି ଭାଗକୁ। କାହିଁକି ନା ଆପଣଙ୍କର 1965 ମସିହା, 1976 ମସିହାରେ ଯେଉଁ ଭାଗଚାଷୀ ଏ ଯେଉଁ ଭୂସଂସ୍କାର ଆଇନ ହେଇଛି, ତା ଦେହରେ ସ୍ୱତନ୍ତ୍ର ସ୍ପଷ୍ଟ ଭାବରେ ଲେଖା ହେଇଛି କୌଣସି ଲୋକ ଜମି ଭାଗକୁ ସେୟାର କ୍ରପ୍ ପାଇଁ ଦେଇପାରିବନି। ଯଦି ଦେବ ତାହେଲେ ତାର ମାଲିକାନା ସେ ଭାଗ ଚାଷୀ ଆଡ଼କୁ ଚାଲିଯିବ। ସେଇ ଭୟରେ ଅନେକ ଜାଗାରେ ଚାଷ ଜମି ଅଛି ଲୋକଙ୍କର, ସେମାନେ ଚାଷୀ ବୋଲି କହୁଛନ୍ତି, କିନ୍ତୁ ସେ ଭାଗକୁ ଦେଉନାହାନ୍ତି। କିନ୍ତୁ ସେ ଜମିର ପଟ୍ଟା ଦେଖାଇଲେ ଋଣ ନେଉଛନ୍ତି, ସେ ଋଣ ସୁଝୁନାହାନ୍ତି। ଏବଂ ଏ ଯେଉଁ ବିଚିତ୍ର କଥା, ତାକୁ ସମାଧାନ କରିବା ପାଇଁ 10 ମସିହାରେ ମୁଁ ଥିଲାବେଳେ ଗୋଟେ ପ୍ରସ୍ତାବ ରଖିଥିଲି। ସେ ବାବଦରେ ଉଚ୍ଚସ୍ତରୀୟ କମିଟି ହେଲା। ବର୍ତ୍ତମାନ ଗୋଟେ ମିନିଷ୍ଟରିଆଲ ମନ୍ତ୍ରିମଣ୍ଡଳୀୟ କମିଟି ହେଇଛି। ଗତ 19 ତାରିଖରେ ତାକୁ ଫାଇନାଲ କରିବାର ଥିଲା, କିଛି ଅସୁବିଧା ହେଲା କରାଇନି। ୟା ଭିତରେ ସଭା ବୈଠକ ବସିଲେ ସେ କଥାକୁ ସମାଧାନ କରାଯିବ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ରାଉତ।
ତେଣୁ ଯିଏ ମୁଣ୍ଡ ଝାଳ ତୁଣ୍ଡରେ ମାରୁଛନ୍ତି, ଚାଷ କରୁଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ବିଲାତି ବାଇଗଣ ସମ୍ପର୍କରେ ଯେଉଁ ମତାମତ ଆପଣ ରଖିଲେ, ନିଶ୍ଚିତ ଭାବରେ ଏ ମତାମତଟିକୁ ଆମେ ଓଡ଼ିଶାର ଲୋକଙ୍କ ପାଖରେ ରଖୁଛୁ। ଏବଂ ମନ୍ତ୍ରୀ ଯେଉଁ ସ୍ପଷ୍ଟୀକରଣ ଦେଲେ ଏବଂ ଯୋଗାଣ ମନ୍ତ୍ରୀ ଯେଉଁ ବୟାନ ଦେଇଥିଲେ ଆଜି ଅପରାହ୍ନରେ, ଏ ଦୁଇଟି ବୟାନକୁ ଆପଣ ନିଜେ ପରୀକ୍ଷା କରନ୍ତୁ। ପ୍ରକୃତରେ ଟମାଟୋ ବା ବିଲାତି ବାଇଗଣର ଦର ବଢ଼ିବା ଏବଂ କିଛି ଦିନ ତଳେ ଦର କମିବା, ଏଥିପାଇଁ କାହାକୁ ଦାୟୀ କରାଯିବ? ଓଡ଼ିଶାର ଚାଷୀଙ୍କୁ, ଓଡ଼ିଶାର ଗ୍ରାହକମାନଙ୍କୁ ନା ସରକାରଙ୍କୁ? ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଉପରେ ଛାଡ଼ି ଦେଉଛି। ଆଜି ଦିନ ଭିତରେ ଘଟିଥିବା କିଛି ଘଟଣା ଆମ ନେତାଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ତିଆରି କରିଛି। ଦର୍ଶକ ବନ୍ଧୁ, ପ୍ରଥମ ଚିତ୍ରଟି ହେଉଛି ଓଡ଼ିଶା ବିଧାନସଭା ସମ୍ମୁଖ, ଯେତେବେଳେ ସଚିବାଳୟର ମୁଖ୍ୟ ଗେଟ୍ ଦେଇ ମୋଟର ସାଇକେଲରେ ପଶିବା ପାଇଁ ଚେଷ୍ଟା କରୁଥିବା ବିଧାୟକଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ ସୁରକ୍ଷାକର୍ମୀ। ଆଜି ଦିନର ଘଟଣା। ଏହି ବିଧାୟକ ହେଉଛନ୍ତି କୋଟପାଡ଼ର ବିଧାୟକ ଚନ୍ଦ୍ରଶେଖର ମାଝୀ। ଯେତେବେଳେ ନିୟମ ଭାଙ୍ଗି ବିଧାୟକ ଜଣକ ସଚିବାଳୟର ମୁଖ୍ୟ ଗେଟ୍ ଦେଇ ପଶିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ କ'ଣ କହିଥିଲେ ଏହି ସୁରକ୍ଷାକର୍ମୀ ଜଣକ? ଶୁଣି ନିଅନ୍ତୁ ଏହି ବୟାନଟି।
ଆସିଲେ, କହିଲେ ବିଧାୟକ, ଆଉ ମାନେ ଆମେ କହିଲୁ ଆଉ ବାଇକ୍ ଆଲାଉ ନାହିଁ, 9:30ରୁ 6ଟା ଯାଏଁ ବାଇକ୍ ଆଲାଉ ନାହିଁ। ସେ କହିଲେ ବାଇକ୍ ନେଇକି ଯିବି। ସେଇ ଟାଇମ୍ରେ ସାଡ଼ୁ ଜଣେ ବିଧାୟକ ଆସିଲେ, ଚାଲି ଚାଲି ଆସି 2 ଜଣ ଆସିଲେ। ମୁଁ କହିଲି ଆଉ ସାର୍ ଆପଣ ସେପଟେ ଯାଆନ୍ତୁ, ଆପଣ ଏପଟେ ଚାଲିକି ଆସିପାରିବେ ନାହିଁ। ନା, ମୁଁ ଜଣେ MLA ବିଧାୟକ, ମୁଁ ଆସିପାରିବିନି କେମିତି? ଇଏ ଆସିକି କହୁଛନ୍ତି ମାରିବି ଜାବଡ଼ା ଗୋଟେ ଏଇଠି ବିଧାୟକ ମାରିବି, ଏଠି ହାତ ଉଠଉଛି। ହଁ, ସେଠି ଆସିଲେ ମିଶିବ। ମୁଁ ସାର୍ ଆପଣ କିଛି ମିଶିବ, ମୁଁ ଆଜି ହାତ ଦେଇକି ସାର୍ ଆପଣ ସେପଟେ ଯାଆନ୍ତୁ।
ବିଧାୟକ ଚାପୁଡ଼ା ମାରିବା ପାଇଁ ଧମକ ଦେବେ ଏବଂ ନିଜେ ବିଧାୟକ ବୋଲି ପରିଚୟ ଦେଇ ଜୋର ଜବରଦସ୍ତ ସଚିବାଳୟ ଭିତରକୁ ପଶିବା ପାଇଁ ଉଦ୍ୟମ କରିବେ। କେଉଁ ନିୟମ ବଳରେ ସଚିବାଳୟର ମୁଖ୍ୟ ଗେଟ୍ରେ ମୋଟର ସାଇକେଲ ଯୋଗେ ପଶି ପାରିବେ ବିଧାୟକ, ଯାହାକି ଦୁଇ ଚକିଆ ଯାନରେ ଯାଉଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ନିଷିଦ୍ଧ ରାସ୍ତା? କିନ୍ତୁ ବିଧାୟକ ହୋଇଥିବା ଦୃଷ୍ଟିରୁ ମାଝୀଙ୍କ ପାଇଁ ଚାରି ଖୁନ ମାପ। ବିଧାୟକମାନଙ୍କର କାମ ହେଉଛି ଆଇନ ତିଆରି କରିବା। ନିୟମ ଭାଙ୍ଗୁଥିବା ବିଧାୟକ କିଭଳି ଆଇନ ତିଆରି କରିପାରିବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ପ୍ରସଙ୍ଗ, ଏ ପ୍ରସଙ୍ଗଟି ଆଉ ଏ ପ୍ରଶ୍ନଟି ଆସୁଛି ମାଲକାନଗିରିର ବିଧାୟକ ମାନସ ମାଡକାମୀଙ୍କୁ ନେଇ। ମାନସ ମାଡକାମୀ ମୋଟର ଲଞ୍ଚ ଉପରକୁ ଯାଉଥିବା ମାଡକାମୀଙ୍କୁ ଟେକି ଟେକି ନେଉଛନ୍ତି କର୍ମୀମାନେ, କାଳେ ବିଧାୟକଙ୍କର ଧଳା ପୋଷାକରେ କାଦୁଅ ଛିଟା ଲାଗିଯିବ। ଏ ହେଉଛନ୍ତି କର୍ମୀଙ୍କର ଆନୁଗତ୍ୟ, ଜଣେ ନେତାଙ୍କ ପାଇଁ କର୍ମୀମାନଙ୍କର ଆନୁଗତ୍ୟ। ବଡ଼ ପ୍ରଶ୍ନ ହେଉଛି, ଏହା ଏକ ସାମନ୍ତବାଦୀ ବ୍ୟବସ୍ଥା କି ନୁହେଁ, ଯେଉଁଥିରେ ସମ୍ପର୍କ ହେଉଛି ବଡ଼ ଲୋକ ଆଉ ସାନ ଲୋକ ଭିତରେ? ବିଧାୟକ କହୁଛନ୍ତି ଶ୍ରଦ୍ଧାର ସହିତ କର୍ମୀମାନେ ତାଙ୍କୁ ଟେକି ନେଇଗଲେ, କିନ୍ତୁ ପ୍ରଶ୍ନ ହେଉଛି ନେତାମାନେ କେବେ କର୍ମୀଙ୍କୁ ଟେକି ଟେକି ଏଇଭଳି ନେବାର ଦୃଶ୍ୟ ବା ଫଟୋ ଆପଣ ଦେଖିଛନ୍ତି କି ଦର୍ଶକ ବନ୍ଧୁ? ବଡ଼ ବଡ଼ ଲୋକଙ୍କ ପ୍ରତି ଆମର ଅସମ୍ଭବ ଆନୁଗତ୍ୟ ଥାଏ, କ୍ଷମତାଶାଳୀ ଲୋକଙ୍କୁ ଆମେ ସମ୍ମାନ ଦେଉ। ଆଉ ଆଜି ଆଉ ଏକ ଅଭିଯୋଗ ଆସିଛି ଦର୍ଶକ ବନ୍ଧୁ, ମନ୍ତ୍ରୀ ବିକ୍ରମ ଆରୁଖଙ୍କ ବିରୁଦ୍ଧରେ। ମନ୍ତ୍ରୀଙ୍କୁ ଗୁହାରି କରିବା ପାଇଁ ଆସିଥିବା ଲୋକଙ୍କୁ ମନ୍ତ୍ରୀ ନିଜେ ଗାଳି କରିଛନ୍ତି ବୋଲି ଅଭିଯୋଗ ଆସିଛି, ଯାହାକୁ ନିଜେ ମନ୍ତ୍ରୀ ଅସ୍ୱୀକାର କରିଛନ୍ତି। ଏତିକି ବେଳେ ପ୍ରଶ୍ନ ଆସୁଛି, ବଦଳି ଯାଉଛି କି ନେତାମାନଙ୍କର ଆଦବ କାଇଦା? ଆଜି ଦିନର ଏହି ତିନୋଟି ଘଟଣା ଅନେକ କିଛି ବାର୍ତ୍ତା ରଖିଛି ଆମ ବ୍ୟବସ୍ଥା ପାଇଁ ଦର୍ଶକ ବନ୍ଧୁ, ଆମ ବ୍ୟବସ୍ଥାକୁ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିମାନଙ୍କ ପାଇଁ। ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଅଛନ୍ତି, ଜଣାଶୁଣା ସାମ୍ବାଦିକ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଏ ତିନୋଟି ଦୃଶ୍ୟ ସମ୍ପର୍କରେ ଆପଣଙ୍କର ଟିପ୍ପଣୀ କ'ଣ?
ଗୋଟେ କଥା ଅଛି, ଅହಂ ମହାତ୍ମା ଧନବାନ କ୍ଷମତାବାନ ଭୂତଲେ କେସ୍ତି ନାସ୍ତି ମୋହିତଲେ। ତା ଅର୍ଥ ହେଲା ଯେଉଁମାନେ ନିଜକୁ ଯେଉଁମାନଙ୍କ ପାଇଁ ଯୋଗ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ଆସନରେ ଅଯୋଗ୍ୟମାନେ ଉପବେଶନ କଲେ ସିଏ ଯେଉଁଭଳି ଭାବରେ ଧରାକୁ ସରା ମନେ କରନ୍ତି ତାହା ହିଁ ହୁଏ। ଗୋଟିଏ କଥା, ଗୋଟିଏ ପଟେ ଆମେ ଭିଆଇପି ସଂସ୍କୃତି ଯେଉଁ ଥିଲା, ଯାହା ଅପସଂସ୍କୃତି, ତାକୁ ଆମେ ଦୂରେଇକି ନାଲିବତୀ ଗାଡ଼ି କାଢ଼ିଲେ। ଆଜି ଯେଉଁଭଳି ଭାବରେ ସାମନ୍ତବାଦୀ ଚିନ୍ତାଧାରା ପ୍ରତିଫଳିତ ହେଇଛି, ସେ କେଉଁ ବାର୍ତ୍ତା ଦେଉଛି ସମାଜକୁ?
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଏ ଯୋଉ ଦୃଶ୍ୟଟି ଆମେ ଦେଖାଉଛୁ କନକ ନ୍ୟୁଜର ସ୍କ୍ରିନ୍ ଉପରେ, ଯେତେବେଳେ କିଛି କର୍ମୀ ନେତାଙ୍କୁ ଟେକି ଟେକି ଆଣୁଛନ୍ତି ଏବଂ ବିଧାୟକ କହୁଛନ୍ତି ଯେ ଶ୍ରଦ୍ଧାର ସହିତ କର୍ମୀମାନେ ତାଙ୍କୁ ଟେକି ଆଣିଲେ, ମୋର ପ୍ରଶ୍ନ ହେଉଛି ଏହା ଶ୍ରଦ୍ଧା ନା ସାମନ୍ତବାଦ?
ଏହା ଶ୍ରଦ୍ଧା ନୁହଁ, ଅତ୍ୟଧିକ ତୈଳମର୍ଦ୍ଦନ ସାମନ୍ତବାଦୀ ମାନସିକତାଧାରୀମାନଙ୍କ ପାଇଁ। ୟା ପୂର୍ବରୁ ଏକଦା ଯେମିତି ପାଦ ଧୌତ ବେଳେ ଗୋଟେ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପାଦ ଧୌତ ବେଳେ ତାଙ୍କୁ ପଚରାଗଲା ବେଳେ ସିଏ କହିଲେ ଆମ ଏ ସଂସ୍କୃତିରେ ଅଛି, ମାନେ ଆମେ ଯାହା ଚାହିଁବା ଯେତେବେଳେ ଯେଉଁ କଥାଟା ଆମକୁ ସୁବିଧା ତାକୁ ପ୍ରୟୋଗ କରିବା। ଯେଭଳି ଭାବରେ ଏ ଭଣ୍ଡ ଜ୍ୟୋତିଷମାନେ ଯଦି କେହି ପଚାରି ପାଇଲା ଯେ ଆଜ୍ଞା ମୋର କ'ଣ ହଜିଛି, ନା ତମର ଗାଈ ବାଛୁରୀ ହଜିଛି, ନା ଆମର କଂସା ତାଟିଆ ହେଇଛି, ନା ଆରେ ମୂର୍ଖ ତମ ଭାଷାରେ ଯାହା କଂସା ତାଟିଆ, ଆମମାନଙ୍କ ଭାଷାରେ ତାହା ଗାଈ ବାଛୁରୀ। ଇଏ ହେଉଛି ଇଏ ଏକ ରୁଗ୍ନ ମାନସିକତା, ଯେଉଁ ମାନସିକତାରୁ ସଫେଇ ଦେବା ପାଇଁ ଆମ ପାଖରେ ବହୁତ କଥା ଅଛି। ଏଇଭଳି ବ୍ୟକ୍ତିତ୍ୱ ମାନେ ସଫେଇ ଦେବାର ସିଦ୍ଧହସ୍ତ।
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆମେ କେବେ ଦେଖିନୁ ଯେ ଶ୍ରଦ୍ଧାର ସହିତ କେଉଁ ନେତା କର୍ମୀମାନଙ୍କୁ ଏମିତି ଟେକି ଟେକି ନେଉଛନ୍ତି। ଅର୍ଥାତ୍ କର୍ମୀ ଆଉ ନେତାଙ୍କ ଭିତରେ ସମ୍ପର୍କ ହେଉଛି ବଡ଼ ଲୋକ ଆଉ ସାନ ଲୋକର। ବଡ଼ ଲୋକଙ୍କୁ ଏମିତି ଟେକି ନିଆଯିବ ଆଉ ସାନ ଲୋକମାନେ ସବୁବେଳେ ବଡ଼ ଲୋକଙ୍କୁ ଟେକି ଟେକି ଚାଲିଥିବେ, ଏବଂ ବଡ଼ ଲୋକମାନେ କେବେ ହେଲେ କୌଣସି ପରିସ୍ଥିତିରେ ସାନ ଲୋକଙ୍କୁ ଶ୍ରଦ୍ଧାର ସହିତ ଏମିତି ଟେକି ନେବାର ଦୃଶ୍ୟ ଆମ ଦର୍ଶକମାନେ କେବେ ହେଲେ ଦେଖିନଥିବେ।
ଶୁଣନ୍ତୁ, ମୁଁ ନାଇଁ,
ବିଧାୟକ କର୍ମୀମାନଙ୍କୁ ଟେକି ନେବାର ଦୃଶ୍ୟ ଯଦି କିଏ ଦେଖିଥାନ୍ତି ନିଶ୍ଚିତ ଭାବରେ ଆମକୁ ଜଣାଇବେ। ସେଇ ବିରଳ ଦୃଶ୍ୟକୁ ଆମେ ନିଶ୍ଚିନ୍ତ ଦର୍ଶକମାନଙ୍କ ସମ୍ମୁଖରେ ରଖିବୁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ,
ବିଗତ ଦିନରେ ଆପଣ ମନୋରଞ୍ଜନ ବାବୁ ଜଣେ ଭଲ ସଞ୍ଚାଳକ, ଦୀର୍ଘ ଦିନ ସଞ୍ଚାଳକ, ପ୍ରଜ୍ଞାଦୀପ୍ତ ସଞ୍ଚାଳକ, ଆପଣ ସଂଜ୍ଞା ବି ଭୁଲ କରୁଛନ୍ତି। ଅନେକ ସମୟରେ ନେତାମାନେ କର୍ମୀମାନଙ୍କୁ ନିଅନ୍ତି, କର୍ମୀମାନେ ମଧ୍ୟ ନେତା ନିଅନ୍ତି, କିନ୍ତୁ ଇଏମାନେ ନେତା ନୁହନ୍ତି, ଏମାନେ ହେଉଛନ୍ତି କ୍ଷମତା ବେପାରୀ। ଆଉ ଯେଉଁ ଯାହାକୁ ଆପଣ କର୍ମୀ କହୁଛନ୍ତି, ଏମାନେ ହେଲେ ତୈଳମର୍ଦ୍ଦନ କଳା କୌଶଳୀ। ତେଣୁ ଏମାନଙ୍କୁ ସଂଜ୍ଞା ଦେଲା ବେଳେ ଟିକେ ଚିନ୍ତା କରିବା ଦରକାର। ଏବେ କେବେ ନେତା ନୁହନ୍ତି। ନେତା କିଏ? ନେତାର ଗୋଟେ ନିର୍ଦ୍ଦିଷ୍ଟ ସଂଜ୍ଞା ଅଛି। ଇଏ କୌଣସି ସଂଜ୍ଞାଧାରୀ? ଏମାନେ କ୍ଷମତା ବେପାରୀ। ଏମାନଙ୍କର ସବୁ କଥା ହେଲା ବେପାରରେ, ମାନସିକତାରେ। ଆଜି ମଧ୍ୟ ଆପଣ ଦେଖାଉଥିଲେ ଯେଭଳି ଭାବରେ ପିସି କାରବାର ହେଉଛି, ଯେଉଁଭଳି ନିଜେ ଆପଣଙ୍କ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଅଭିଯାନ କରିଛି, ଆଜି ଆପଣ ସୁନ୍ଦରଗଡ଼ର ଗୋଟେ ଘଟଣା ଦେଖାଉଥିଲେ ନା ନାହିଁ? ତେଣୁ ଗୋଟେ କଥା ହେଉଛି, ଏମାନେ କୌଣସି ପ୍ରକାର ପରିସ୍ଥିତି ନେତା ନୁହଁ। ନେତା ହେଉଛନ୍ତି ଯଦ୍ଯଦାତି ଶ୍ରେଷ୍ଠ ତଦାନୁ ଲୋକାନୁବର୍ତ୍ତତେ ସତତ ପ୍ରମାଣ କୁରୁତେ ସ୍ତତୈତର ଜନଃ। ଯେଉଁ ମହତ ଲୋକମାନେ ଯେଉଁ ଆଚରଣ କରନ୍ତି, ଯେଉଁ ଉଚ୍ଚାରଣ କରନ୍ତି, ତା ସମାଜକୁ ପ୍ରଭାବିତ କରିଥାଏ। ତେଣୁ ଏଇ ଯେଉଁ ବ୍ୟକ୍ତିଟି ଟେକା ହେଇକିରି ଯାଉଛି, ଇଏ କ'ଣ ଆଦର୍ଶ? ଇଏ କ'ଣ ନେତା?
ଯେତେବେଳେ ଜଣେ ସୁରକ୍ଷା କର୍ମୀ, ତଳିଆ କର୍ମଚାରୀ ବିଧାୟକଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କାରଣ ସଚିବାଳୟ ସମ୍ମୁଖସ୍ଥ ଯେଉଁ ରାସ୍ତା ରହିଛି ତାହା ଦୁଇ ଚକିଆ ଯାନରେ ଯାଉଥିବା ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଆଉ ଆପଣମାନଙ୍କୁ ଆମେ ଦେଖାଉଥିଲୁ ସୁରକ୍ଷା କର୍ମୀଙ୍କର ବୟାନ, ଯେତେବେଳେ ସୁରକ୍ଷା କର୍ମୀ ଏଇ ବିଧାୟକଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ କି ପ୍ରକାର ପ୍ରତ୍ୟୁତ୍ତର ପାଇଲେ। ମୁଁ ଆଉଥରେ ଆମ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହିଁବି, ସୁରକ୍ଷା କର୍ମୀ ଯେତେବେଳେ ବିଧାୟକଙ୍କୁ ଅଟକାଇବା ପାଇଁ ଚାହିଁଲେ କଣ କହିଥିଲେ ସୁରକ୍ଷା କର୍ମୀଙ୍କୁ ଏଇ ବିଧାୟକ ଜଣକ, କୋଟପାଡ଼ର ବିଧାୟକ ଚନ୍ଦ୍ରଶେଖର ମାଝୀ, ଶୁଣି ନିଅନ୍ତୁ।
ଆସିଲେ, କହିଲେ ମୁଁ ବିଧାୟକ। ଆଉ ମାନେ ଆମେ କହିଲୁ ଆଉ ବାଇକ୍ ଆଲାଉ ନାହିଁ, 9:30ରୁ 6ଟା ଯାଏଁ ବାଇକ୍ ଆଲାଉ ନାହିଁ। ସେ କହିଲେ ମୁଁ ବାଇକ୍ ନେଇକି ଯିବି। ସେଇ ଟାଇମ୍ରେ ସାଡ଼ୁ ଜଣେ ବିଧାୟକ ଆସିଲେ, ଚାଲି ଚାଲି ଆସି 2 ଜଣ ଆସିଲେ। ମୁଁ କହିଲି ଆଉ ସାର୍ ଆପଣ ସେପଟେ ଯାଆନ୍ତୁ, ଆପଣ ଏପଟେ ଚାଲିକି ଆସିପାରିବେନି। ନା ମୁଁ ଜଣେ MLA ବିଧାୟକ, ମୁଁ ଆସିପାରିବିନି କେମିତି? ଇଏ ଆସିକି କହୁଛନ୍ତି ମାରିବି ଜାବଡ଼ା ଗୋଟେ ଏଇଠି ବିଧାୟକ ଯେ ମାରିବି ଏଠି ହାତ ଉଠଉଛି। ହଁ, ସେଠି ଆସିଲେ ମିଶିବ ମୁଁ ସାର୍ ଆପଣ କିଛି ମିଶିବ, ମୁଁ ଆଜି ହାତ ଦେଇକି କହିଲି ସାର୍ ଆପଣ ସେପଟେ ଯାଆନ୍ତୁ।
ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ ଅଛନ୍ତି ଆମ ସହିତ ଟେଲିଫୋନ ଲାଇନରେ, କୋଟପାଡ଼ର ବିଧାୟକ। ଶ୍ରୀଯୁକ୍ତ ମାଝୀ, ଆପଣ ସୁରକ୍ଷା କର୍ମୀଙ୍କୁ କହିଲେ ଚାପଣା ମାରିବା ପାଇଁ?
ଆପଣ ସିସିଟିଭି କ୍ୟାମେରାକୁ ଯାଞ୍ଚ କଲେ ଜଣା ପଡ଼ିବ। ସିସିଟିଭି କ୍ୟାମେରାକୁ ଯାଆନ୍ତୁ। ବିଧାୟକ ଏବେ ଯୋଉ ଟପିକ ଚାଲିଛି, ଏଇଟା ବର୍ତ୍ତମାନ ବଡ଼ ସୁନ୍ଦର ଟପିକ ରହିଛି। କାହିଁକି ନା ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା ବିଧାୟକ
ହଁ,
ଦରେଇ ବାବୁ ସେଇ ସମୟରେ ଆସୁଥିଲେ ଚାଲି ଚାଲି, ତାଙ୍କୁ ମଧ୍ୟ ଅଟକା ଯାଇଥିଲା ଏବଂ ଅନ୍ୟ ରାସ୍ତାକୁ ଯିବା ପାଇଁ କହିଥିଲେ।
କିନ୍ତୁ ଶ୍ରୀଯୁକ୍ତ ମାଝୀ, ଆପଣ ଜାଣିଛନ୍ତି କି ନାହିଁ ସେକ୍ରେଟାରିଏଟ ସମ୍ମୁଖରେ ଆପଣମାନେ କୌଣସି ପରିସ୍ଥିତିରେ ଦୁଇ ଚକିଆ ଯାନରେ ମେନ୍ ଗେଟ୍ ଦେଇ ଯାଇପାରିବେ ନାହିଁ? ଆପଣ ବିଧାୟକ ହିସାବରେ ଡିମାଣ୍ଡ କରୁଛନ୍ତି କି ଆପଣ ସ୍ୱତନ୍ତ୍ର, ଆପଣଙ୍କର ସ୍ୱତନ୍ତ୍ର କ୍ଷମତା ରହିଛି, ସୁରକ୍ଷା କର୍ମୀ ସବୁ ଭୁଲି ଆପଣଙ୍କୁ ସାଲ୍ୟୁଟ କରିବ ଆଉ ଫ୍ରଣ୍ଟ ଗେଟ୍ ବାଟେ ଆପଣଙ୍କୁ ଛାଡ଼ିଦେବ। ନିୟମ ବିରୋଧୀ କାମ କରିବା ପାଇଁ ଆପଣ ବାଧ୍ୟ କରୁଛନ୍ତି ଜଣେ କନଷ୍ଟେବଲ, ଜଣେ ତଳିଆ ପୋଲିସ କର୍ମଚାରୀଙ୍କୁ, ସୁରକ୍ଷା କର୍ମୀଙ୍କୁ।
ନାଇଁ, ଆପଣ ଭଲ କୋଶ୍ଚିନ୍ କରିଛନ୍ତି। ଆପଣମାନେ ବିଧାୟକ ମାନଙ୍କ ପାଇଁ ଗୋଟେ ଭେହିକାଲ କୋଡ କରିବା କଥା ଏବଂ ଡ୍ରେସ କୋଡ କରିବା କଥା। ବର୍ତ୍ତମାନ ଯୋଉଟା କି ଭେହିକାଲ କୋଡ କାହିଁକି କହୁଛି, ଯଦି ହୁଏତ ଆଜି ଚନ୍ଦ୍ରଶେଖର ମାଝୀ ଯାଉଥିଲା, କାଲି ଯଦି ଗୋଟେ ମନ୍ତ୍ରୀ ବି ଯିବେ, ତାର ପାଇଁ ଗୋଟେ କଣ କରାଯିବ ବ୍ୟବସ୍ଥା?
ତ ଆପଣ ଶ୍ରୀଯୁକ୍ତ ମାଝୀ ଭୁଲି ଯାଉଛନ୍ତି କି ମନ୍ତ୍ରୀ ଆଉ ବିଧାୟକ ମାନେ ସେମାନେ ହେଉଛନ୍ତି ସ୍ୱତନ୍ତ୍ର, ସେମାନଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯିବ, ପାୱାର ଦିଆଯିବ।
ସେଥିପାଇଁ ନାଇଁ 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 ଭୁଲି ନାଇଁ ନାଇଁ
ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଭିଆଇପି ରାଜ ଚାଲିବା ଦରକାର, ଆପଣଙ୍କ ପାଇଁ ବଡ ଗାଡି ରହିବା ଦରକାର, ଆପଣଙ୍କୁ ସମସ୍ତେ ସାଲ୍ୟୁଟ ମାରି ଛାଡ଼ିଦେବା ଦରକାର।
ନାଇଁ ସାର୍, ଆପଣ ମିଡିଆ
ଇଏ କୋଉ ପ୍ରକାରର ନିୟମ ଶ୍ରୀଯୁକ୍ତ ମାଝୀ?
ସାର୍ ଦେଖନ୍ତୁ, ଯଦି କୌଣସି ବିଧାୟକ ତ ଏଠି ଗୋଟେ ଲ୍ୟାଣ୍ଡ ଲର୍ଡ ନାହାନ୍ତି କି ମାନେ ଗୋଟେ କି ବହୁତ ଇଏରେ ବିଧାୟକ ନାହାନ୍ତି, ଗରିବ ବିଧାୟକ ବି ଅଛନ୍ତି। ଆଇନ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ବର୍ତ୍ତମାନ ଯୋଉଟା କି 1 ନମ୍ବର ଗେଟ୍ରେ କେବଳ ଚାରି ଚକିଆ ଯାନ ହେଇଯିବ, ଦୁଇ ଚକିଆ ଯାନ ଯିବ ନାହିଁ। ଏଇ ଯୋଉ ଆପଣମାନେ ଯାଞ୍ଚ କରନ୍ତୁ, ମାସେକର ସିସିଟିଭି କ୍ୟାମେରା ଯାଞ୍ଚ କରନ୍ତୁ, ଏଇ ଭିତରେ କଣ ହେଇଛି, ଆପଣଙ୍କର ସିସିଟିଭି କ୍ୟାମେରା କଣ ଦେଖେଇଛି। ଠିକ ସମୟ ଏଇ ସମୟରେ ଦୁଇ ଜଣ ଲେଡି ବି ଯାଉଥିଲେ ଏବଂ ତାଙ୍କର ଯୋଉ ଷ୍ଟାଫ ବି ଯାଉଥିଲେ। ଆପଣମାନେ ଦେଖନ୍ତୁ ଯୋଉଭଳି ଭାବରେ ଦେଖନ୍ତୁ ଏଠି।
ତ ଆପଣ ସେ ସୁରକ୍ଷା କର୍ମୀଙ୍କୁ ଶ୍ରୀଯୁକ୍ତ ମାଝୀ ଧନ୍ୟବାଦ ଦିଅନ୍ତୁ। ଶ୍ରୀଯୁକ୍ତ ମାଝୀ, ଆପଣ ସେ ସୁରକ୍ଷା କର୍ମୀକୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କ
ନାଇଁ ନାଇଁ ନାଇଁ, ସୁରକ୍ଷା
ମାଝୀଙ୍କୁ ପ୍ରଶ୍ନ,
ଭଳି କ୍ଷମତାସୀନ ପ୍ରଭାବଶାଳୀ ବିଧାୟକଙ୍କୁ ଅଟକେଇ ଦେଇଛି।
ନାଇଁ ନାଇଁ ନାଇଁ
କମନ ମ୍ୟାନ ପାଇଁ ଯୋଉ ନିୟମ, ବିଧାୟକ ଆଉ ଏମପିଙ୍କ ପାଇଁ, ମନ୍ତ୍ରୀଙ୍କ ପାଇଁ ସେଇ ନିୟମ ଏ ରାଜ୍ୟରେ ରହିବା ଉଚିତ କି ନୁହେଁ?
ନାଇଁ ନାଇଁ, ମୁଁ ଆଇନ ନାଇଁ ନାଇଁ, ମୁଁ ଆଇନ
କେବଳ ବିଧାୟକ ମାନେ ଟୁ ହ୍ୱିଲରରେ ଯାଇପାରିବେ ଆଉ କମନ ମ୍ୟାନ ପଛ ଗେଟ୍ ଦେଇ ଆସିବେ, ଏହା କୋଉ ପ୍ରକାର ନିୟମ? ଯଦି ଜଣେ ସାଧାରଣ ମହିଳାଙ୍କ ପାଇଁ ଏ ନିୟମ ଲାଗୁ ହେଇଛି, ସେଇ କ୍ଷେତ୍ରରେ ଏଇ ନିୟମ ବିଧାୟକଙ୍କ ପାଇଁ କାହିଁ ଲାଗୁ ହେବ ନାହିଁ ଶ୍ରୀଯୁକ୍ତ ମାଝୀ?
ନାଇଁ ନାଇଁ, ମୁଁ ସୁରକ୍ଷା ମୁଁ ପୋଲିସ ବିଭାଗକୁ ଧନ୍ୟବାଦ ଦଉ।
ଯେଭଳି ଭାବରେ ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ଇଏ ହେଉଛି ଆପଣ ନିଜେ
ନାଇଁ ନାଇଁ, ଆପଣ କିଛି ଆପଣ ତ ଏମିତି କହିବେ ସବୁ ଯାକ।
ମାନ୍ୟବର ବିଧାୟକ ମହୋଦୟ, ଆପଣ ନିଜେ ଆପଣ ଶିରସ୍ତ୍ରାଣ ବା ହେଲମେଟ ପିନ୍ଧି ନାହାନ୍ତି, ଆପଣ ପ୍ରଥମେ ଭୁଲ କରିଛନ୍ତି। ଦ୍ୱିତୀୟ ହେଲା, ସିଏ ଜଣେ ତଳେ ସୁରକ୍ଷା କର୍ମଚାରୀ, ସିଏ ଆପଣଙ୍କ ଭଳି ଜଣେ ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ ଆପଣ କହିନଥିବେ, ସେ ମିଛ କହିବାର ସାହସ କରିବ? ତା ଚାକିରିକି ଭୟ ନାହିଁ। ଆପଣ ଶୁଣନ୍ତୁ, କହି ସ୍ୱୀକାର କରିଗଲେ କଣ ମଣିଷ, ଶୁଣନ୍ତୁ, ମଣିଷ ମାତ୍ରକେ ତ୍ରୁଟି ଅଛି।
ନାଇଁ ନାଇଁ, ଆପଣ ଯୋଉଟା କହୁ ନାଇଁ, ଆପଣ ଯୋଉଟା କହୁଛନ୍ତି ଆପଣ
ଆପଣ ନିଜ ତ୍ରୁଟିଟା ସ୍ୱୀକାର କଲେ ଆପଣଙ୍କର ସମ୍ମାନ ଗୁଡ଼ା କ'ଣ ତଳେ ପଡ଼ିଯିବ?
ଫ୍ରଣ୍ଟ ଗେଟ୍ ଦେଇ ଆପଣ ଦୁଇ ଚକିଆ ଯାନରେ ଯାଇପାରିବେ ନାହିଁ। ଏ ହେଉଛି ନିୟମ, ପୋଲିସର ନିୟମ, ସରକାରଙ୍କର ନିୟମ। ଏ ନିୟମ ମୋ ପାଇଁ ଯେମିତି, ପ୍ରଦ୍ୟୁମ୍ନ ଶତପଥୀଙ୍କ ପାଇଁ ସେମିତି, ସାରା ଓଡ଼ିଶା ପାଇଁ ସେମିତି, ସମସ୍ତଙ୍କ ପାଇଁ ଏକା ଭଳି ଲାଗୁ ହେବା ଦରକାର।
ନିୟମ ଏଇଟା ପାଇଁ ଗୋଟେ ସରକାର
ଶ୍ରୀଯୁକ୍ତ ମାଝୀ, ଆପଣ ଦୁଃଖ ପ୍ରକାଶ କରିବା ଉଚିତ ଯେ ଆଜି ସୁରକ୍ଷା କର୍ମୀଙ୍କ ସହିତ ଗଣ୍ଡଗୋଳ କରି ବିଧାୟକ ଠିକ କରିନାହାନ୍ତି।
ଦରକାର।
ଆପଣ ନିଜେ ସ୍ୱୀକାର କରନ୍ତୁ।
ସାର୍ ଦେଖନ୍ତୁ, ବିଧାୟକ ସୁରକ୍ଷା କର୍ମୀ ସହିତ ଗଣ୍ଡଗୋଳ କରିନାହାନ୍ତି। ଆପଣ ସିସିଟିଭି କ୍ୟାମେରାକୁ ଯାଆନ୍ତୁ ଏବଂ ଅବଜର୍ଭ କରନ୍ତୁ, କୋଉ ବିଧାୟକ ସିକ୍ୟୁରିଟି ଗାର୍ଡକୁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ ଆପଣଙ୍କର ସ୍ପଷ୍ଟୀକରଣ ପାଇଁ ଏବଂ ଆଶା କରିବା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ, ମୁଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, ବିବାଦରେ ଥିଲାବେଳେ ଆପଣ ଆମର ଏଇ ଲାଇଭ୍ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ନିଜ ତରଫରୁ ସ୍ପଷ୍ଟୀକରଣ ରଖୁଛନ୍ତି, ଆପଣଙ୍କ ସମ୍ପର୍କରେ ଉଠୁଥିବା ବିବାଦ ନେଇ ନିଜର ମତାମତ ଦେଉଛନ୍ତି, ତେଣୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଏ ଘଟଣାଟି ସାରା ଓଡ଼ିଶାର ବିଧାୟକ ଏବଂ ସାଂସଦମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଉଦାହରଣ ରହିବ, ଯେତେବେଳେ ନିୟମ ମାନିବା ସମସ୍ତଙ୍କ ପାଇଁ ପ୍ରାଥମିକ କାର୍ଯ୍ୟ ହେବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ସମୟ ସରିଯାଇଛି। ପୁଣି ଭେଟ ହେବ ଆପଣମାନଙ୍କ ସହିତ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।